Welcome to my channel once again. ତ ଭିଉଅର୍ସ, ଆଜି ପୁଣି ନେଇ ଆସିଛି ଗୋଟେ ଛୋଟ ଭିଡ଼ିଓ ଆଉ ମୋ ଲାଇଫଷ୍ଟାଇଲରୁ କିଛି କିଛି ଆପଣଙ୍କ ସହିତ ସେୟାର ବି କରିବି। ତ ମାନେ ପ୍ରାୟ ପାଖାପାଖି 6-7 ମାସ ହେଲା ମାର୍କେଟ ଯିବା ହେଇନି, କୋଭିଡ଼ ଡରରେ ହଉ କି ମାନେ ଡର ଲାଗୁଛି, ମନରେ ଗୋଟେ ଭୟ ରହୁଛି କି ମୋ ମିଷ୍ଟର ତ ବହୁତ ହି ଡରନ୍ତି। ମାନେ ଏଇ କୋଭିଡ଼ ପରେ ଏତେ ଡରି ଯାଇଛନ୍ତି, ମାର୍କେଟ ଫାର୍କେଟ କହିବାକୁ ଗଲେ ସେ ଯାଉନାହାନ୍ତି। ଯେତିକି ଯାକ ଡ୍ରେସ୍ ପତ୍ର ଯାହା ବି ଆମର ଅଛି, ଆମେ ଅନଲାଇନ୍ ସପିଂ କରିଦେଉଥିଲୁ। ତ ଆଜି ବହୁତ ଦିନ ପରେ ମୁଁ କହିଲି ସମସ୍ତେ ତ ଯାଉଛନ୍ତି, ଥରେ ଦେଖିବା ଯିବା କହିକି ଆଜି ବହୁତ କଷ୍ଟରେ ମୁଁ ବାହାରିଛି ଟିକେ ଯିବା ପାଇଁକା, କ'ଣ ଟିକେ ମାର୍କେଟିଂ କରିବା ପାଇଁକା। ଏମିତି କିଛି ଜରୁରୀ ନୁହଁ, ବଟ୍ ଟିକେ ଟାଇମ୍ ପାସ୍ କରିବାର ଅଛି, କାହିଁକିନା ମିଷ୍ଟର ଆଜି ନାହାନ୍ତି, ତାଙ୍କ ଘର ବାଲେଶ୍ୱର। ଆମ କାକା ଶ୍ୱଶୁରଙ୍କର ଘର ଗୋଟେ ପ୍ରତିଷ୍ଠା ହେବାର ଅଛି। ତ ମୋତେ ଡାକିଲେ, ମୁଁ କହିଲି ବଟ୍ ମୁଁ ଯିବିନି ଟ୍ରେନରେ, ମୁଁ ହାର୍ଟ ପେସେଣ୍ଟ, ମୋତେ କ'ଣ କ'ଣ ହେବ, ତ ଡରିକି ମୁଁ ଯାଇନି। ସେ ଯାଇଛନ୍ତି, ଯାଆନ୍ତୁ। ତ ଘରେ ମୋ ଝିଅ ମୁଁ ପୁରା ଖାଲି ଖାଲି ବସିକି ବୋର୍ ହେଉଥିଲୁ। ମୁଁ କହିଲି ଚାଲ ବେଟା, ଆଜି ଯିବା, କିଛି ସପିଂ ଫପିଂ କରିବା। ଆକ୍ଚୁଆଲି ସପିଂ ତ କରିବାର ନାହିଁ, ବଟ୍ ମୁଡ୍ ଚେଞ୍ଜ ହେଇଯିବ। ମାର୍କେଟକୁ ଗଲେ ଟିକେ ମୁଡ୍ ଚେଞ୍ଜ ହେଇଯାଏ, ଯେଉଁଟା ନେବାର ଇଚ୍ଛା ନଥିବ ବି ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ମୁଁ ସେଇ ମାର୍କେଟକୁ ଯାଇକି କ'ଣ କ'ଣ ଦେଖିଲି, କ'ଣ କ'ଣ ମାର୍କେଟିଂ କଲି, ମୁଁ ପୁଣି ଆପଣଙ୍କୁ ଦେଖେଇବି। Let's go. ତ ଆମେ ବି ମାର୍କେଟିଂ କରୁଛୁ, ବହୁତ ସାରି ୱିଣ୍ଟର କଲେକ୍ସନ୍ ଅଛି। ଓକେ, ହଁ। ତ ବହୁତ ବଢ଼ିଆ ୱିଣ୍ଟର କଲେକ୍ସନ୍, ଡିସାଇଡ଼୍ କରିପାରୁନି କେଉଁଟା ନେବି। ବହୁତ ଜିନିଷ ଆମେ ମାର୍କେଟିଂ କରିକି ନେଇଛୁ, ବର୍ତ୍ତମାନ ଘରକୁ ଆମେ ରିଟର୍ନ କରୁଛୁ। ମୋ ଝିଅ ଏଇଠି, ମୋ ଝିଅ ଏଇଠି, ଆଉ ଏଇଠି ମୋ ଷ୍ଟୁଡେଣ୍ଟସ୍ 2 ଜଣ ଆସିଛନ୍ତି ବି। ସେମାନେ ବହୁତ ସାରା ଜିନିଷ ଆମେ ନେଇକି ଯାଇଛୁ। ମୁଁ ଘରୁ ଗଲେ ସେସବୁ ଧୀରେ ଧୀରେ ଦେଖେଇବି କ'ଣ କ'ଣ ନେଇଛୁ। ବହୁତ ଏନ୍ଜୟ କରୁଛୁ। ତ ପୁରା ମାର୍କେଟିଂ କରି କରି ପୁରା ଆମେ ମା ଝିଅ ପୁରା ଥକି ଯାଇଛୁ। ମୁହଁରେ ମାସ୍କ, ଡର ତ ଲାଗୁଛି କରୋନା ଅଛି ବୋଲି। ହାଏ, ମୁଁ ତ ବହୁତ ୱିଣ୍ଟର କଲେକ୍ସନ୍ ଦେଖେଇଥିଲି, କେତେ ସୁନ୍ଦର ଥିଲା। ଆଉ ତାପରେ ମାର୍କେଟିଂ ବି ବହୁତ କରିଛି ଆଉ ବହୁତ ସାରା ଜିନିଷ ଆଣିଛି। ଦେଖେଇବା ତ ସବୁ ସମ୍ଭବ ନୁହଁ, ବହୁତ ଟାୟାର୍ଡ ହେଇଯାଇଛି। ତ ସେଥିପାଇଁ ଦେଖିଲି ଯୋଉଟା ମୋତେ ବହୁତ ଭଲ ଲାଗିଲା, ମୋତେ ଏଇ ବ୍ଲେଜରଟା ବହୁତ ଭଲ ଲାଗିଲା। ଆଜ୍ ଏ ବ୍ୟୁଟିସିଆନ୍ ମୋତେ ସେମିନାର ସବୁ ଆଟେଣ୍ଡ କରିବାକୁ ପଡ଼େ ନା, ତ ସେଥିପାଇଁକା ମୁଁ ଏଇ ଗେଟଅପ୍ରେ ଯିବା ପାଇଁ ମୋତେ ବହୁତ ଭଲ ଲାଗିବ। ତ ସେଥିପାଇଁକା ଏଇଟା ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ଭିଉଅର୍ସ, ମୁଁ ଏଇଟା ପିନ୍ଧିକି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି କେମିତି ଦେଖାଯାଉଛି। ମୋତେ ସବୁଠୁ ଏଇଟା ଫେଭରାଇଟ୍ ଲାଗିଥିଲା। ଏଇ ୱିଣ୍ଟର କଲେକ୍ସନ୍ ଭିତରେ ମୋତେ ଏଇଟା ସବୁଠୁ ଭଲ ଲାଗିଥିଲା। ବହୁତ ୱିଣ୍ଟର କଲେକ୍ସନ୍ ମୁଁ କଲେକ୍ଟ କରିନେଲି। ଆଉ ତା ଭିତରୁ ଏଇଟା ଯୋଉ ପିନ୍ଧିକିରି କ୍ୟାଟୱାକ୍ କରି ଦେଖିଦେଲି, ସବୁଠୁ ମୋର ଫେଭରାଇଟ୍ ଥିଲା। ଆଉ କିଛି କିଛି ବହୁତ ଜିନିଷ ଆଣିଛି, ତା ଭିତରୁ ଯୋଉଟା ଆଉ ଟିକେ ଟିକେ ଫେଭରାଇଟ୍ ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ସୁନ୍ଦର ଜ୍ୟାକେଟଟା ବି ମୁଁ ଆଣିଛି, ବହୁତ ହି ବଢିଆ ଏଇଟା, ଏତେ ସୁନ୍ଦର ଜ୍ୟାକେଟଟା। ଆଉ ଗୋଟେ ଆଣିଛି ଏମିତି ମୋ ଝିଅ ପାଇଁ ଗୋଟେ ଏମିତି କାଜୁଆଲଟେ ଗୋଟେ ନେଇକି ଆସିଥିଲି। ଆଉ ଗୋଟେ ମୋର ଗୋଟେ ହ୍ୱାଇଟ୍ ସାର୍ଟଟେ ଏମିତି ପିନ୍ଧିବା ପାଇଁକା ଗୋଟେ ଆଣିଛି। ମୋ ମିଷ୍ଟରଙ୍କ ପାଇଁ ବି ସପିଂ କରିଛି। ମିଷ୍ଟର ଯେହେତୁ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ସେଥିପାଇଁ କହିକି ତାଙ୍କ ପାଇଁ ବି ଗୋଟେ ସାର୍ଟ ଆଣିଥିଲି। ଆଉ ଗୋଟେ ମୋ ପାଇଁ ଏମିତି ଗୋଟେ ସୁ ଆଣିଥିଲି। ଏମିତି ବହୁତ କିଛି ଜିନିଷ ମୁଁ ଆଣିଛି, ଯୋଉଟା କି ଯେତିକି କମ ସମୟ ଭିତରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ହୋପ୍ କି ବହୁତ ଭଲ ଲାଗିବ ମୋର ମାର୍କେଟିଂ, ମୋର ବୁଲିବା ଆଉ ମୋର କ୍ୟାଟୱାକ୍ ଏଟସେଟ୍ରା।
ତ ଭିଉର୍ସ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ବେଲ୍ ବଟନକୁ ନିଶ୍ଚିତ ଭାବରେ ଯୋଉ ଅଲ୍ ଅଛି ସେଟାକୁ ପ୍ରେସ୍ କରନ୍ତୁ, ତାକି ମୋର ଯୋଉ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପଳେଇବ, ଆପଣ ଜାଣିପାରିବେ। और ପୁଣି ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ବାଏ ବାଏ।